ହେଇଛି। ହଉ, ସେତିକିରେ ତ ଚଳିବା, ଆଉ କଣ କରିବା, ଗରିବ ଲୋକ।
ସେଇ ଭାଇ ତ।
ଆଚ୍ଛା ମଉସା, ଏଇଟା କଣ ରାଣୀଗୋଟି ବଙ୍ଗଳା ଯିବାର ରାସ୍ତାଟା?
ହେଲେ ଝିଅ, ତମେ ନିକାଞ୍ଚନ ଡାକ ବଙ୍ଗଳାକୁ ଯିବ କଣ ପାଇଁ?
ହଁ, ଏଇ ଦୀର୍ଘ ଦିନ ଧରି ଜଙ୍ଗଲ ମାଫିଆ ବୀରେନ୍ଦ୍ର ଚୌଧୁରୀର ସହଯୋଗୀ ବଦିଆ କେଳା ଗୋଟେ ଆତଙ୍କ ସୃଷ୍ଟି କରିଛି। କିଛି ଦିନ ତଳେ ଇନ୍ସପେକ୍ଟର ସୂର୍ଯ୍ୟର ସେ ମର୍ଡର କରିଛି।
ଆରେ, ତମେ ତ ଝିଅ ପିଲାଟା, ତମେ ତାର କଣ କରିବ?
ସେଭଳି କ୍ରିମିନାଲକୁ ଫାଶୀ ଖୁଣ୍ଟରେ ଚଢେଇ ଦେବି, ତା ନହେଲେ ମୁଁ ତାର ଏନକାଉଣ୍ଟର କରିଦେବି। ଆଚ୍ଛା ମଉସା, ଆପଣଙ୍କ ପରିଚୟଟା? ଆଁ? କିଛି କହିଲେନି?
ମୋ ପରିଚୟ?
ହଁ।
ଏ, ଯୋଉ ଜଙ୍ଗଲ ଦେଖାଯାଉଛି, ସେ ବସ୍ତିରେ ମୋର ଗୋଟାଏ ଭଙ୍ଗା କୁଡ଼ିଆଟେ। ସେଇଥିରେ ମୋ ଜଙ୍ଗଲରୁ ଖୋଳିକିରି ଛୁଆ ପିଲାଙ୍କୁ ପୋଷୁଛି, ଆଉ କଣ କରିବି?
ତାହେଲେ ମଉସା, ତମେ ସେ କେଳା ବିଷୟରେ ତ କିଛି ଜାଣିଥିବ?
ନାଇଁ ନାଇଁ ଝିଅ, ସେ କେଳା ଫେଳା ବିଷୟରେ ମତେ କିଛି କହୁନି। ଖାଲି ଶୁଣିଛି ସେଇଟା ଗୋଟେ ମଣିଷ ମରା ଜାନୁଆର।
ଓହୋ, ଚୁପ୍ କର। ଗୋଟେ ସାଧାରଣ ମଣିଷ ହେଇକି ଗୋଟେ କେଳାକୁ ଡରିକି ମୁହଁ ଚୁପ୍ କରୁଛ? ନନସେନ୍ସ କୋଉଠିକାର, ହାଁ?
ହେଲେ ଆରେ ଝିଅ।
କଣ ହେଲା?
ମଉସା ବୋଲି ଡାକିଲ, ଖାଲି ଖାଲି ଚାଲିଗଲେ ମନଟା କଷ୍ଟ ହବନି? ଆରେ, ମୁଁ ସୁଆଦିଆ କରି ରଖିଛି, ଏ ଦିଟା ଖାଇଦିଅ, ସୁଆଦ ଲାଗିବ, ତମ ବାଟ ମଧ୍ୟ ସରିଯିବ।
ହଉ, ଠିକ ଅଛି, ଦିଅ।
ନିଅରେ ମା।
ମୋ ମୁଣ୍ଡ କଣ ହେଇଯାଉଛି। ପାଣି, ପାଣି।
ଏଇ ଶଳା ଜାତିରେ କେଲା, ବୁଆଟା ମୋର ସାପୁଆ ଖେଲା, ଆଉ ମାଟା ମୋର ଘୁଷୁରି ଚରଉଛି। ଓଇ ଶଳା ହାରାମି ଗୁଡ଼କି ବାଲା, ନାଟା ମୋର ବଦିଆ କେଲା।
ତାମାନେ ତୁ ପାଣିରେ
ସାପ ଗରଳ ଦେଇଛି ଲୋ। ଆଲୋ ଆଲୋ, ମାର ମତେ, ମାର।
ତୁ ବାଷ୍ଟାର୍ଡ! ଏ ଖଡ଼ିଆ, ତୁ ଆଇନକୁ ହାତରେ ନେନି କହିଦଉଛି। ତା ନହେଲେ
ହେଲା ରେ ହେଲା।
ଦିନ ଧରି ତା ମର୍ଦ୍ଦାଙ୍ଗୀ ସିନ୍ଧୁକରେ ତାଲା ପକେଇ ରଖିଛି ମାନେ ସେ ତୋତେ ଆଜି ଖାଇବ। ଆଲୋ ଆ, ଆଲୋ ଆ।
କହିଦଉଛି, ମୋ ପାଖକୁ ଆସି କହିଦଉଛି।
ମୁଇଁ ଶାଲା ଜାତିରେ କେଲା। ଏ ତୋତେ ଖେଲେଇ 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 ମାରିବା ମାରା।
ଅଳିଆ, ଫୁଲ ଅଳିଆ। ଏଇ ମଚାରୁ ପଡ଼ି ବାବୁ ମଲା। ମତେ ତ ଦଳିବ ରଖିଲେ ସାପ ମଲା। ଅଳିଆ, ଫୁଲ ଅଳିଆ।
ବାଘ। ଏ ବୀରେନ ଚୌଧୁରୀ ଗୋଟାଏ ଅଶାନ୍ତ ଝଡ଼, ଭୟଙ୍କର ସୁନାମି, କେଳେଙ୍କାରୀ ମହାବାତ୍ୟା। ତମେ ତୁ ତା ସାଥିରେ ଟକ୍କର ଦଉଛୁ, ଟକ୍କର ମାନେ ତୋ ଜୀବନଟା ଫୁଲ ଅଳିଆ।
ଆପଣ
ବର ଲୋ, ତୋରି ବର। ଆଜି ପରା ଆମ ବାହାଘର।
ବାବୁ, ଚୁପଚାପ ଏଠୁ ବାହାରି ଯାଆନ୍ତୁ କହୁଛି, ବାହାରି ଯାଆନ୍ତୁ।
ଅଳିଆ, ଫୁଲ ଅଳିଆ। ରାଜାଟା ଜେଲ ଗଲା ପରେ ତମ ପାଖରେ ଏତେ ଟଙ୍କା ରହିବାଟା ଆଦୌ ନିରାପଦ ନୁହେଁ। ନା କଣ କହୁଛ ନିଆ କୁଣ୍ଟା? ତା ଛଡ଼ା ରାଜା ଯେତେବେଳେ ଜେଲ ଯିବା ପାଇଁ ମନା କରିଦେଲା, ସେ ଟଙ୍କାଟା ତୁ ମତେ ଦେଇଦେ। ଆଲୋ ଦେଇଦେ, ଆଲୋ ଭଲରେ କହୁଛି, ସେ ଟଙ୍କାଟା ତୁ ମତେ ଦେଇଦେ। ଦବୁନି?
ପଇସା ନବ କରି ପାଣି ପିଇବ ଚାରି।
ମତେ ପଇସା ଟଙ୍କା
ସେମାନେ ମୋ ଟଙ୍କା
ନେଇଗଲେ। Hello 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 hello, ତୁ ବିବାହିତ ହୋଇଥିଲେ ବି ତୁ ମୋ ଆଖିରେ ଗୋଟାଏ ସଜ ଫୁଟା ଗୋଲାପ। ହ୍ୟାଲୋ, ମୋର ଇଚ୍ଛା ହଉଛି ଫୁଲଦାନୀ ସୁଟକେସରେ କିଛି ଦିନ ତତେ ମୁଁ ସାଇତି ରଖିବି।
ବାବୁ, ବୟସ ପରି କଥାବାର୍ତ୍ତା କରନ୍ତୁ।
ହ୍ୟାଲୋ, ହ୍ୟାଲୋ, ଶୁଣୁ।
ଆପଣଙ୍କର ମନେ ରଖିବା ଉଚିତ, ସବୁ ଫୁଲ ଫୁଲଦାନୀରେ ନୁହେଁ, ଏମିତି ବି ସେ ଫୁଲ ଅଛି ସେ କି ଦେବତା ପୂଜାରେ ଲାଗେ। ଆଉ ଏଇ ଫୁଲ ଦେହରେ ହାତ ଦେଲେ ଆପଣ ଲହୁ ଲୁହାଣ ହେଇଯିବେ, ଆପଣଙ୍କ ହାତଟା ଛିଡ଼ିଯିବ।
ଅଳିଆ, ଫୁଲ ଅଳିଆ।
ଆପଣ ଏ କଣ କରୁଛନ୍ତି?
ହ୍ୟାଲୋ, ତୋର ଏ ମହ ମହ ବାସ୍ନାରେ ଏ ଘରଟା ପୁରା ମହକି ଯାଉଛି ଲୋ। ହ୍ୟାଲୋ, ହ୍ୟାଲୋ, ଆସଲୋ। ହ୍ୟାଲୋ,
ବାବୁ, ଆପଣ ହାତ ଯୋଡୁଛି, ଛାଡ଼ି ଦିଅନ୍ତୁ ମତେ।
ଛାଡ଼ିଦେବି।
ନାଇଁ ବାବୁ, ନାଇଁ, ମତେ ଯିବାକୁ ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମତେ।
ହ୍ୟାଲୋ, ଆସିଲୁ। ହ୍ୟାଲୋ, ଚାରି କାନ୍ଥ ବାଡ଼ ଭିତରେ ତୋ ମୋ ବିନା କେହି ନାହାନ୍ତି ଲୋ।
ବାବୁ, ଦେଖନ୍ତୁ ବାବୁ, ଘରେ ମୋ ପିଲାମାନେ ଅଛନ୍ତି, ଦୟାକରି ମତେ ଯିବାକୁ ଦିଅନ୍ତୁ।
ହ୍ୟାଲୋ, ହ୍ୟାଲୋ, ଆସୁନୁ।
ଆପଣ ଭୁଲି ଯାଉଛନ୍ତି ମୁଁ ହଉଛି ଗୋଟେ ହିନ୍ଦୁ ନାରୀ। ଆରେ ଏଇ ନାରୀର ବଳଦ ଜାଣି ଦୁର୍ଯ୍ୟୋଧନ ମରିଥିଲେ, ଆଉ ସେଇ ଦୁର୍ଯ୍ୟୋଧନର ଛାତିର ରକ୍ତ ପାଇଁ ଦ୍ରୌପଦୀ, ଆରେ ଦ୍ରୌପଦୀ 1.5 ବର୍ଷ କାଳ କେଶ ମୁକୁଳା ରଖି।
ଏ ସୁଯୋଗ ତୁ କିନ୍ତୁ ପାରିବୁନୁ ହରାମଜାଦି। ଏ ବୀରେନ ଚୌଧୁରୀ ଗୋଟାଏ ମହାବଳ ବାଘ। ଆଜି ତୁ ତା ଗାଲରେ ହାତ ଲଗେଇଦେଲୁ, ହାତ ହେଲେ ଭଲ କଲୁ। ଛାଡ଼ିବିନି ହରାମଜାଦି ତତେ। ଆଜି ମୁଁ ପିଟି ପିଟି ତୋ ଦେହରୁ ମୁଁ ଚମଡ଼ା ଉତାରି।
ମନଟା ଦୁଃଖ ହବନି? ଆବେ ନେ। ସେଥିପାଇଁ ମୁଁ ରାଉକେତୁକୁ କହିଯାଇଛି, ଭଙ୍ଗା ରୁଜା ଚାଳିଆ ଘରଟାକୁ ତୋର ନିଆଁ ଲଗେଇ ପୋଡ଼ି ଦେବେ।
ମୁଁ ତୋତେ ଯିବାକୁ ଦେବିନି ବବି, ମୁଁ ତୋତେ ଯିବାକୁ ଦେବିନି।
ଭାଉଜ, ଭାଉଜ, ସବୁ ସରିଗଲା ଭାଉଜ। ରାଜା ଭାଇ ହଠାତ୍ ଜେଲକୁ ଗଲା, ସେ ଗାଡ଼ି ଗମିଗଲା, ଆଉ କଏଦୀ ସହିତ ଆମ ରାଜା ଭାଇ।
ନାଇଁ ନାଇଁ ମୋହନ, ମିଛ କହୁଛ ତମେ, ମିଛ କହୁଛ, ମିଛ କହୁଛ।
ହଁ ଆଜ୍ଞା।
ମୋହନ, ଇଏ କଣ?
ମୁଁ କିଛି କହିନି।
ମୁଁ ପରା ପଚାରୁଛି, ଏଇଟା କଣ?
ମତେ କିଛି
ମୋହନ, ମୁଁ ପଚାରୁଛି, ଇଏ କଣ? ତମେ କୁହ ମୋହନ, ତମକୁ ମୋର।
ଭାଉଜ, ରାଜା ଭାଇ ମରିଯାଏ। ଏ ଭାଇ।
ଏଇ କଣ କଲ ତମେ? ହଁ, ଆରେ ଉଠ, ତମ ରାଣୀ ଡାକୁଛି, ଆରେ ଉଠ କହୁଛି। ଏଇ, କଣ କଲ ତମେ? ଶେଷରେ ତମେ ମତେ ଠକି ଦେଇ ଚାଲିଗଲ। ଆରେ କାହିଁକି ତମେ ଏତେ ବଡ଼ ନିଷ୍ପତ୍ତି ନେଇଗଲ? ଆରେ କୁହ, ଜବାବ ଦିଅ, ଆରେ ଜବାବ ଦିଅ, ଜବାବ ଦିଅ।
ରାଜା ଭାଇ, ଆରେ ମତେ ଠକି ଦେଇ ଚାଲିଗଲୁ। ଆରେ ଓ, ମୁଁ ତ ମୋହନ ଡାକୁଛି, ମତେ ଏକା କରି ଚାଲିଗଲୁ କେମିତି? ତୁ ପରା କହୁଥିଲୁ ତୋ ସାଥିରେ କେହି ନଥିଲେ ମୁଁ ତୋ ରାଜା ଭାଇ ଅଛି, ହେଲେ ଆଜି ଚାଲିଗଲୁ।
ଏ ମୋହନ, ତାଙ୍କୁ ତ ଆଉ ଡାକିନି ରେ, ଡାକିନି ତାଙ୍କୁ। ସେ ତ ଚାଲିଗଲେ, ହେଲେ ଏ ଶଙ୍ଖା, ଏ ସିନ୍ଦୁର, ଏସବୁ କାହା ପାଇଁ ମୋହନ?
ନାଇଁ ଭାଉଜ, ତମେ ସେ ଭୁଲ କରନା ଭାଉଜ। ରାମ ପରି ଭାଇ ସିନା ଚାଲିଗଲେ, ହେଲେ ଲକ୍ଷ୍ମଣ ବଞ୍ଚିছে ଭାଉଜ। ମୋ ଲକ୍ଷ୍ମଣ ଥାଉ ଥାଉ ତମ ନିଜ ହାତରେ ଶଙ୍ଖା ମାଗନି ବାବୁ। ମତେ ଏତିକି ଆଶୀର୍ବାଦ କର ଭାଇ, ମା ସୀତା ମାକୁ ମୁଁ ବିଧବା ନ।
ଆରେ ଯାଅ, ଆରେ ଗାଁ ଲୋକମାନଙ୍କୁ ଡାକି ଆଣ, ତମ ଭାଇଙ୍କ ଶବ ସଂସ୍କାର କର।
ଜୀବନ
କିଛି କହିବ?
କଣ କହିବି ଭାଉଜ? ମୋ ଭାଇ ମୋ ଛାତିର କଲିଜା, ଆଉ କଣ କହିବି ଭାଉଜ?
ତାହେଲେ ଏ ଶଙ୍ଖା, ଏ ସିନ୍ଦୁର, ଏସବୁ ମୁଁ କାହା ପାଇଁ ପିନ୍ଧିବି?
ନାଇଁ, ତମେ ସେ ଭୁଲ କର ନା। ଆଜି ସମାଜ ଜାଣୁ ତା ମାକୁ ତା ପୁଅ ଆଜି ବିଧବା ସଜେଇ।
ସେ ଅଗନାଗୁନି ବନସ୍ତରେ ଛାଡ଼ିଦେବ ନା? ନା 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 ନା, ସେ ଭୁଲ ତୁ ଜମା କରିବୁନି, ଜମା କରିବୁନି। ଏ କାନ ଧର, ତ କହୁଛି, କାନ ଧର କହୁଛି। ତୁ ବସି ଉଠିବ, ବସି ଉଠିବ, ବସି ଉଠ କହୁଛି। ଏଇ କହ, ଏମିତି ଭୁଲ ଆଉ କେବେ ହବନି, କେବେ ହବନି।
ଏ ଭାଇ, ଆମ ଘରେ ସେମାନେ ଜାଣିଦେଲେ ଆମ ବାପା ମା କୁଆଡେ ଚାଲିଗଲେ। କାକା ତ କାମକୁ ଯାଇଛନ୍ତି। ମତେ ଭାରି ଭୋକ ହେଲାଣି, ମତେ କିଛି ଖାଇବାକୁ ଦେ।
ଏ ଟିକେଳି, ଏ ହତଭାଗା ଭାଇ ପାଖରେ ତତେ ଖାଇବାକୁ ଦବା ପାଇଁ କିଛି ନାହିଁ ଲୋ ଟିକେଳି। କାକା ତ କୁଆଡେ ଚାଲିଗଲେ, ବୋଉ ବି କୁଆଡେ ଚାଲିଗଲା। କାକା ଯାଇଛନ୍ତି ଯେ ଏଯାଏଁ ଫେରି ନାହାନ୍ତି। ଖାଇବାକୁ ଦେବି କେମିତି? ଆଣିବି କାହାଠୁ?
ମତେ ଭାରି ଭୋକ ହେଲାଣି, ମତେ କିଛି ଖାଇବାକୁ ଦେ।
ଯା, ଏଇ ଯୋଉ ଦେଖାଯାଉଛି, ମାଗି ଯାଚି କରି ଖାଇବା।
ହଁ।
ବାବୁ, 4 ଦିନ ହେଲା କିଛି ଖାଇନୁ ବାବୁ, ଭାରି ଭୋକ କଲାଣି ବାବୁ। ଆପଣ ଯଦି ଖାଇବାକୁ ଦିଅନ୍ତି, ଈଶ୍ୱର ଆପଣଙ୍କ ମଙ୍ଗଳ କରିବେ ବାବୁ।
ବାବୁ, 4 ଦିନ ହେଲା କିଛି ଖାଇନୁ ବାବୁ। ଆପଣ ଯଦି ଆମକୁ କିଛି ଖାଇବାକୁ ଦିଅନ୍ତେ, ଆପଣ ମଙ୍ଗଳ ହୁଅ।
ଏ ରତା, ବର୍ଷା, ଏ ଅଜୁ, ଆରେ ମୁଁ ଆସିଲିଣି ଆଜି ନାଇଁ, କାକା ଆସିଲେଣି ଖାଇବାକୁ ନେଇ। ଏ ଅଜୁ, ବର୍ଷା, ଆରେ ତମ କାକା କଣ ମରିଗଲାଣି? ଆରେ ମୁଁ ବଞ୍ଚିଛି ରେ, ତମେ ଅନାଥ ନୁହଁ। ଆରେ ତମେ ଆଜି ଏଠି ଭିକ ମାଗୁଛ। ଏ ବାବା, ସବୁ ଯାକ ଦୁଃଖ ମୋର ମୋରି ପାଖରେ ଢାଳି ଦେଇଛ। ନା ରେ, ମୋ କାକା ବଞ୍ଚିଥିଲା ପର୍ଯ୍ୟନ୍ତ ତମର କିଛି ଅସୁବିଧା ହବନି।
କାନ ଧରୁଛୁ, ବହୁତ ହଉଛୁ, ଆଉ କହୁଛୁ ଏମିତି ଭୁଲ କେବେ ହବନି।
ନାଟକଟିର ନିର୍ଦ୍ଦେଶନା ଦେଇଛନ୍ତି ନାଟକାର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୋମନାଥ ମହାପାତ୍ର, ଚକ୍ରଧର ପ୍ରସାଦ। ନାଟକଟିକୁ ନିଖୁଣ ଭାବେ ମଞ୍ଚସ୍ଥ କରୁଛନ୍ତି ସମ୍ରାଟ କ୍ଲବ, ମଣ୍ଡପ ସାହି, ଚକ୍ରଧର ପ୍ରସାଦର ଛୋଟ ବଡ଼ କଳାକାର ବୃନ୍ଦ। ନାଟକ ପରିଚାଳନା କରିଛନ୍ତି ନିରଞ୍ଜନ ନାଥ ଶର୍ମା। ଏଥିରେ ସହଯୋଗିତା କରିଛନ୍ତି ଭିକାରୀ ଚରଣ ନାଥ, କାର୍ତ୍ତିକ ଚନ୍ଦ୍ର ପାଲଟା ସିଂ, ସର୍ବେଶ୍ୱର ପାଲଟା ସିଂ ଏବଂ ମଣ୍ଡପ ସାହିର ସମସ୍ତ ଲୋକମାନେ। ଶେଷରେ ଆମେ ଧନ୍ୟବାଦ ଦେଉଛୁ ଚକ୍ରଧର ପ୍ରସାଦର ଗ୍ରାମବାସୀମାନଙ୍କୁ, ଆମକୁ ନାଟକର ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ସହଯୋଗ କରିବା ହେତୁ। ଧନ୍ୟବାଦ।